ସରକାରୀ କର୍ମଚାରୀଙ୍କର ଲାଗି ଖୁସିର ଖବର। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କର ଲାଗି ଘର ତିଆରି ଲାଗି ସହାୟତା ରାଶି ବଢ଼େଇଛନ୍। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିନେ ରାଜ୍ୟ ସରକାର ଇ ସହାୟତା ରାଶି ବଢ଼େଇଛନ୍। ଆଘନୁ ୨୫ ଲାଖ୍ ଟଙ୍କା ଘର ତିଆରି ଲାଗି ଋଣ ଦିଆଯାଉଥିବାର ବେଲକେ ଇହାଦେ ଇଟା ବଢ଼ିକିରି ୪୦ ଲାଖ୍ ଟଙ୍କା ତକ୍ କରାଯାଇଛେ। ସେନ୍ତା ସୁଧହାର ପରିମାଣକେ କମାଯାଇକିରି ୮% ରଖାଯାଇଛେ। ଇ ଋଣ ଦୁଇଟା ଖେପ୍ କରିକିରି 60-40 ଅନୁପାତନେ କର୍ମଚାରୀ ପାଇପାରବେ। ୨୦୧୦ନେ ଲାଗୁ କରାଯାଇଥିବାର ଘର ନିର୍ମାଣ ନିୟମ ହିସାବେ ୨୫ ଲାଖ୍ ଟଙ୍କା ତକ୍ ଋଣ ଦିଆଯାଉଥିବାର ବେଲକେ ୧୧.୫% ଥିଲା ସୁଧହାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଇହାଦେ ଋଣ ବଢ଼ିଥିବାର ବେଲକେ ସୁଧହାର କମିଛେ। ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ କର୍ମଚାରୀଙ୍କର ସାଙ୍ଗେ ସବୁ ସ୍ଥାୟୀ ସରକାରୀ କର୍ମଚାରୀ ଇ ସୁବିଧା ପାଇପାରିବେ। ବଜାର ମୂଲ୍ୟ ହିସାବେ ଆଘ ଦିଆଯାଉଥିବା ଋଣ ୨୫ ଲାଖ ଯେନ୍ଟା ଥିଲା ସେଟା କମ୍ ରହିଥିଲା, ଆର୍ ଇହାଦେ ଇଟା ୪୦ ଲାଖ ଟଙ୍କା ତକ୍ ବଢ଼ିଥିବାର ବେଲକେ ପଇସା ପତର ଅଭାବ ସମସ୍ୟାଟା କମ୍ ହେଇପାରବା ବୋଲି ଆଶ କରାଯାଉଛି। ସେନ୍ତା ସରକାରୀ ବ୍ୟାଙ୍କମାନକେ ଘର ତିଆରି ଲାଗି ଲୋନ୍ନେ ୧୦ନୁ ୧୪% ତକ୍ ସୁଧ ନିଆଯାଉଛି। ଇହାଦେ ସରକାରୀ କର୍ମଚାରୀଙ୍କର ଲାଗି ସୁଧହାର କମାଯାଇକିରି ୮% ରଖାଯାଇଥିବାରୁ ସେମାନେ ଖର୍ଚ୍ଚାନ୍ତ ହେବାର୍ନୁ ବଞ୍ଚି ପାରବେ। ଏନ୍ତା ନିର୍ଦ୍ଦେଶ ରାଜ୍ୟ ସରକାର ଦେଲା ଉତାରୁ ସରକାରୀ କର୍ମଚାରୀଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।